କେମିତି ବୁଡ଼ିଥିଲା ଟାଇଟାନିକ୍? କ୍ୟାପ୍ଟେନଙ୍କ ଭୁଲ ପାଇଁ ଯାଇଥିଲା କି 1500 ଜୀବନ? କ'ଣ ଥିଲା କଳାରାତିର କାହାଣୀ? ଆଜି 14 ଏପ୍ରିଲ। ଆଜିର ଦିନରେ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା ବିଶ୍ୱର ସବୁଠୁ ବଡ଼ ତଥା ବିଳାସପୂର୍ଣ୍ଣ କ୍ରୁଜ୍ ସିପ୍ ଟାଇଟାନିକ୍। ଖାଲି ବୁଡ଼ିଥିଲା ତାହା ନୁହେଁ, ବରଂ 1500 ଲୋକଙ୍କ ପ୍ରାଣ ବି ଯାଇଥିଲା, ଯାହାକୁ ନେଇ ଏବେ ବି ଚର୍ଚ୍ଚା ଚାଲେ। କିଏ କିଏ କ୍ୟାପ୍ଟେନକୁ ଦୋଷ ଦିଅନ୍ତି ତ ଆଉ କିଏ କିଏ ପାଣିପାଗକୁ ଦୋଷ ଦିଅନ୍ତି। ତେବେ ଜାଣନ୍ତୁ କେମିତି ଘଟିଥିଲା ଏହି ଭୟଙ୍କର ଘଟଣା। 10 ଏପ୍ରିଲ 1912 ଇଂଲଣ୍ଡର ସାଉଥ୍ ହାମ୍ପଟନରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ସେତେବେଳେ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ କ୍ରୁଜ୍ ସିପ୍ ଟାଇଟାନିକ୍। କୌଣସି ପରିସ୍ଥିତିରେ ବି ଜାହାଜ ବୁଡ଼ିବ ନାହିଁ, ସେଇ ଢାଞ୍ଚାରେ ତିଆରି ହୋଇଥିଲା ଏହି ଲକ୍ଜୁରୀ ସିପ୍। ସେଇଥିଲାଗି ଏହାକୁ କୁହାଯାଉଥିଲା ଅନସିଙ୍କେବୁଲ। ଜାହାଜରେ ଥିଲେ 2224 ଯାତ୍ରୀ। ପ୍ରାୟତଃ ସମସ୍ତେ ଥିଲେ ଉଚ୍ଚ ଓ ସମ୍ଭ୍ରାନ୍ତ ଶ୍ରେଣୀର। British company Harland and Wolff ଟାଇଟାନିକ୍ର ନିର୍ମାଣ କରିବା ବେଳେ ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀ ଏହାର ପରିଚାଳନା ଦାୟିତ୍ୱରେ ଥିଲା। 3 ବର୍ଷ ଧରି 3000 ଶ୍ରମିକ ଅକ୍ଳାନ୍ତ ପରିଶ୍ରମରେ ଆତ୍ମପ୍ରକାଶ କରିଥିଲା ଟାଇଟାନିକ୍। ଏହାର ନିର୍ମାଣରେ 48 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିଳାସ୍ୟ ବ୍ୟସନର ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ ମହଜୁଦ ଥିଲା। ସି ଟ୍ରାଏଲ୍ ପରେ 1912 ଏପ୍ରିଲ 2 ତାରିଖରେ ସମୁଦ୍ରରେ ଯାତ୍ରା କରିବାକୁ ଟାଇଟାନିକକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଆଉ ପ୍ରଥମ ଯାତ୍ରାରେ ବାହାରିଥିଲେ ବିଶ୍ୱର ବହୁ ଧନୀ ପ୍ରଖ୍ୟାତ ବ୍ୟକ୍ତି। ଯାତ୍ରୀଙ୍କ ଲାଗି ଜାହାଜରେ ଏ, ବି, ସି ଭଳି ତିନୋଟି ଶ୍ରେଣୀର କକ୍ଷ ଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରଥମ ଶ୍ରେଣୀରେ ଯାତ୍ରା କରିବାକୁ ସେହି ସମୟରେ 2,70,000, ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଦେବାକୁ ପଡ଼ିଥିଲା ପ୍ରାୟ ଲକ୍ଷେ ଟଙ୍କା। 14 ଏପ୍ରିଲ ଅଧରାତିରେ ସମୁଦ୍ର ବେଶ୍ ଶାନ୍ତ ଥିଲା। ତେଣୁ ଜାହାଜ ଚଳାଚଳ ନିୟମ ଅନ୍ତର୍ଗତ ଫୁଲ୍ ସ୍ପିଡ୍ରେ ଆଗକୁ ବଢୁଥିଲା ଟାଇଟାନିକ୍। ତେବେ ଆଟଲାଣ୍ଟିକା ମହାସାଗରରେ ବିରାଟକାୟ ବରଫ ପାହାଡ଼ ବା ଆଇସବର୍ଗର ଉପସ୍ଥିତ ନେଇ ଟାଇଟାନିକ୍ କ୍ରୁକୁ ସମୁଦ୍ରରେ ଉପସ୍ଥିତ ଅନ୍ୟ ଜାହାଜ ସତର୍କ କରାଇ ଦେଇଥିଲା। ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲା ଆଟଲାଣ୍ଟିକ୍ ଲାଇନ୍ସ ମେସାବା। ମାତ୍ର ଟାଇଟାନିକ୍ର କ୍ୟାପ୍ଟେନ୍ ସ୍ମିଥ୍ ଏହାକୁ ଅଣଦେଖା କରିଥିଲେ। ଜାହାଜ ପୁରା ଦମରେ ଆଗକୁ ମାଡ଼ି ଚାଲିଥିବା ବେଳେ ରାତି ଠିକ୍ 11ଟା 40 ମିନିଟ୍ରେ ଟାଇଟାନିକ୍ ଆଗରେ ବିଶାଳକାୟ ବରଫ ପାହାଡ଼ ଦେଖିବାକୁ ମିଳିଥିଲା। ଦିଗ ବଦଳାଇବା ସହ ଇଞ୍ଜିନକୁ ରିଭର୍ସ କରିବା ଲାଗି କ୍ୟାପ୍ଟେନ୍ ସ୍ମିଥକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା। ବରଫରେ ମାଡ଼ ହେବା ପରେ ଟାଇଟାନିକ୍ରେ ବିରାଟ ବିରାଟ କଣା ହୋଇଯାଇଥିଲା। ଫଳରେ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କରିଥିଲା ଅନସିଙ୍କେବଲ ଟାଇଟାନିକ୍। ଏପ୍ରିଲ 14 କଳା ରାତିର ସେହି ଲୋମଟାଙ୍କୁରା କାହାଣୀକୁ ନେଇ ପରବର୍ତ୍ତୀ ସମୟରେ ନିର୍ମିତ ଚଳଚ୍ଚିତ୍ର ଟାଇଟାନିକ୍ ସାରା ବିଶ୍ୱରେ ଆଦୃତ ହୋଇଥିଲା। ଚଳଚ୍ଚିତ୍ର ହେଲେ ମଧ୍ୟ ଯିଏ ସେହି ଦୁର୍ଘଟଣାର ଚିତ୍ର ଦେଖିଛି, ସେ ଆଜି ବି ତାକୁ ପାସୋରି ପାରିନି। Bureau report, ଓଟିଭି।